ଷ୍ଟୁଡେଣ୍ଟ ଆଣ୍ଡ ଷ୍ଟୁଡେଣ୍ଟସିପ୍, ଯାହାକି ଦେଶ ଗଠନର ଏକ ବଳିଷ୍ଠ ପ୍ରକ୍ରିୟା। ଏସ୍କେ ଏଜୁକେସନ୍ ଟ୍ରାକ୍ରେ ଏ ଭାଇ ପଢ଼ୁଛନ୍ତି। ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଫ୍ରି ଏଜୁକେସନ୍ ପହଞ୍ଚାଇବା ପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍ କମିଟେଡ଼ କରିଛି। ଏବଂ ଯଦି ଆମେ ହିସାବ କରିବା, ୱାନ୍ ଇୟର୍ ପାଇଁ 6,000, ନେକ୍ସଟ ଇୟର୍ ପାଇଁ 6,000, ପାଖାପାଖି 14ରୁ 15 ହଜାର ଟଙ୍କା ଏସ୍କେ ଏଜୁକେସନ୍ ଟ୍ରାକ୍ ଡୋନେଟ୍ କରୁଛି ଏ ଭାଇଙ୍କୁ। ଉଦ୍ଦେଶ୍ୟ ରହିଛି, ଏ ଭାଇଙ୍କର ବାପା ଡେଥ୍ ହେଇଛନ୍ତି ଏକ ରୋଡ଼ ଆକ୍ସିଡେଣ୍ଟରେ। ମାଆଙ୍କର ଚଳିବା, ବହିପତ୍ର ଏବଂ ବର୍ତ୍ତମାନ ସେ ଭୁବନେଶ୍ୱରରେ ନାମ ଲେଖାଇଛନ୍ତି। ଭୁବନେଶ୍ୱର ଯିବା ପର୍ଯ୍ୟନ୍ତ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ସମ୍ପୂର୍ଣ୍ଣ ଫ୍ରି ଏଜୁକେସନ୍ ପହଞ୍ଚାଯାଇଛି। ଆମେ କଥା ହେବା। ତମ ନାଁ କ'ଣ?
ଓମ୍ ସାଇରାମ ନାୟକ।
ବାବାଙ୍କ ନାଁ?
ଅଲେଖ ନାୟକ।
ବର୍ତ୍ତମାନ ତ ବାବା ମରିଯାଇଛନ୍ତି, ନାଇଁ କି? ଆଚ୍ଛା, ତମ ମା ଅଛନ୍ତି?
ଆଜ୍ଞା।
ଆଚ୍ଛା, ତମେ ଭୁବନେଶ୍ୱରରେ ନାମ ଲେଖାଇଛ?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ତମେ କେତେ ଦିନ ହେଲା, କେତେ ବର୍ଷ ହେଲା ଏସ୍କେ ପାଠ ପଢ଼ୁଛ? 2 ବର୍ଷ ପାଖାପାଖି। ଆଚ୍ଛା, ତମେ କେବେ ଯିବ ମାନେ ଭୁବନେଶ୍ୱର?
ସାର୍, ଘର ସରିଲେ ସାର୍।
ଘର କାମ ସରିଲା ପରେ ଯିବ। ସରକାରଙ୍କ ତରଫରୁ ଇନ୍ଦିରା ଆବାସ ମିଳିଛି? ଆଉ ମା ତମର ଅଛନ୍ତି? ଆଚ୍ଛା, ବର୍ତ୍ତମାନ ଆମେ ଶୁଣିପାରିଲେ, ବାପାଙ୍କର ଦେହାନ୍ତ ପରେ ଶିଶୁ ଅନାଥ, ମା ଅଛନ୍ତି। ବାପାଙ୍କର ଯେଉଁ ଉଦ୍ଦେଶ୍ୟ ସଫଳ କରିବା ପାଇଁ ଏହି ଛାତ୍ରଙ୍କୁ ଆମେ ସାହାଯ୍ୟ କରୁଛୁ। ତ ନିବେଦନ ରହୁଛି, ଏହି ଭିଡ଼ିଓ ଅନ୍ୟକୁ ସେୟାର କରିବେ, କାରଣ education is the backbone of our country. Thanks for watching this program, Basket Foundation.